ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସ ଖେଳ ବହିର ପ୍ରଥମ ଭାଗ ବହିର ଆମେ ଆଜି ପାଠ 9 ପଢ଼ିବା ପିଲାମାନେ। ପାଠ 9ରେ ତୁମର ବିଷୟଟି କ'ଣ ରହିଛି ପିଲାମାନେ? ସପନୀ ଅଜାଙ୍କ ସପନ ଦେଖା। ସପନୀ ଅଜା ସିଏ ହେଉଛନ୍ତି, ତାଙ୍କ ନାଁ ହେଉଛି, ଅଜାଙ୍କର ନାଁ ହେଉଛି ସପନୀ। ସପନୀ ଅଜାଙ୍କର ସପନ ଦେଖା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଭିଡ଼ିଓ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସବୁଦିନ ଆଣିଥାଏ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ସପନୀ ଅଜାଙ୍କର ସପନ ଦେଖା। ତ ପିଲାମାନେ, ପ୍ରଥମେ ଏଇ ଛବିକୁ ଦେଖ ପିଲାମାନେ। ସପନୀ ଅଜା କ'ଣ କରୁଛନ୍ତି ପିଲାମାନେ? ନା ଘୁଙ୍ଗୁଡ଼ି ମାରୁଛନ୍ତି ଗୋଟେ ଖଟରେ ଶୋଇ, ନା ନାହିଁ? ତଳେ ବିଲେଇ ମଧ୍ୟ ଶୋଇଛି ଏବଂ ପାଖରେ ମଧ୍ୟ ବଙ୍କୁଲି ବାଡ଼ି ମଧ୍ୟ ଅଛି। ହାତୀ କେଉଁଠି ନା ମେଘ ଉପରେ ଉଡ଼ୁଛି, ନା ନାହିଁ? ଅଜା ଏଇଟା କ'ଣ ଦେଖୁଛନ୍ତି? ସପନ ଦେଖୁଛନ୍ତି। ହେଲା କି ପିଲାମାନେ? ବହୁତ ମଜାଦାର ବିଷୟଟି ହେଇଛି ପିଲାମାନେ, ଦେଖିବା ଏବଂ ତାକୁ ଭଲ ଭାବରେ ପଢ଼ିବା। ହେଲା କି? ଦେଖ, ପଢ଼। ଶୀତ ରାତି, କୁସୁମ ବିଛଣାରେ ଯେପରି ଅଜା ଖଟରେ ଶୋଇଥିଲେ, ସପନ ଦେଖିଲେ ହାତୀଟିଏ ଉଡ଼ୁଛି ଆକାଶରେ। ହାତୀଟା ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ। ମଡ଼ ମଡ଼ ହୋଇ ଘରଟା ଘୁଷୁଡ଼ି ପଡ଼ିଲା। କ'ଣ ହେଇଛି ପିଲାମାନେ? ସପନୀ ଅଜା ରାତିରେ, ଶୀତ ରାତି, ସପନୀ ଅଜା ଉଷୁମ ବିଛଣାରେ ଦେଖି ସପନୀ ଅଜା ଖଟରେ ଶୋଇଥିଲେ ଏବଂ ସେ ସପନ ଦେଖିଲେ ହାତୀଟିଏ ଉଡ଼ୁଛି। କେଉଁଠି ଉଡ଼ୁଛି ପିଲାମାନେ? ଆକାଶରେ ଉଡ଼ୁଛି। ଏବଂ ହାତୀଟି ଉଡ଼ି ଉଡ଼ି ଆସି ଅଜା ଯେଉଁ ଘରେ ଶୋଉଥିଲେ, ସପନୀ ଅଜା ଯେଉଁ ଘରେ ଶୋଉଥିଲେ, ସେଇ ଘର ଉପରେ ଆସି ପଡ଼ିଲା। କିଏ? ହାତୀ ପଡ଼ିଲା। ମଡ଼ ମଡ଼ ହୋଇ ଘରଟା ଘୁଷୁଡ଼ି ପଡ଼ିଲା। ହାତୀର ଓଜନ କେତେ ପିଲାମାନେ, ତମେ ଜାଣିଛ ନା ନାହିଁ? 5 କୁଇଣ୍ଟାଲ କି 10 କୁଇଣ୍ଟାଲ ହେବ। ସିଏ ଯେତେବେଳେ ଗୋଟେ ଚାଳ ଘର ଉପରେ ପଡ଼ିବ ତ ଭାଙ୍ଗିଯିବ ନା ନାହିଁ ପିଲାମାନେ? ତାପରେ କ'ଣ ହେଇଛି ଦେଖ ପିଲାମାନେ। ଦେଖ, ଏଇଠି ମଧ୍ୟ ହାତୀ ଆସି କେଉଁଠି ପଡ଼ିଲା? ସେ ଚାଳ ଘର ଉପରେ ପଡ଼ିଲା, ଯାହାଦ୍ୱାରା କି ଘର ଗଡ଼ା ଘୁଷୁଡ଼ି ପଡ଼ିଲା। ତାପରେ କ'ଣ ହେଇଛି ଦେଖିବା ପିଲାମାନେ। ଭୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ହାଉଳି ଖାଇ ଉଠି ପଡ଼ିଲେ ଅଜା। ସପନ ଭାଙ୍ଗିଗଲା। ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ। କ'ଣ ହେଇଛି ପିଲାମାନେ? ଭୁସ୍ କରି ଆସି ଘରର ଚାଳ ଭାଙ୍ଗି ହାତୀ କେଉଁଠି ପଡ଼ିଲା ନା ଅଜାଙ୍କ ଉପରେ ପଡ଼ିଲା। ଅଜା ହଠାତ୍ ହାଉଳି ଖାଇ ଉଠି ପଡ଼ିଲେ ଏବଂ ସପନ ଭାଙ୍ଗିଗଲା। ଦେଖିଲା ବେଳକୁ ଅଜା ସେତେବେଳେ କେଉଁଠି? ଖଟ ତଳେ। ତ ପିଲାମାନେ, ହାତୀ କ'ଣ ଉପରେ ଆସି ପଡ଼ିଲା? ସେ ସପନ ଦେଖୁଥିଲା ଯେ ହାତୀ ଆସି ତାଙ୍କ ଉପରେ ପଡ଼ିଲା। ଇଏ ନିଜକୁ ବଞ୍ଚେଇବାକୁ ଯାଇ କ'ଣ କରୁଥିଲା ନା ହାଉଳି ଖାଇ ଦୌଡ଼ି ପଳେଇ ଆସିଥିଲା, ଉଠି ପଡ଼ିଲା। ଉଠି ଯେତେ ପଡ଼ିଲା, ଦେଖିଲା ବେଳକୁ ଅଜା ଖଟ ତଳେ। ଦେଖ ମଧ୍ୟ ଅଜା ମଧ୍ୟ ଖଟ ତଳେ ପଡ଼ିଯାଇଛି ନା ନାହିଁ ପିଲାମାନେ, ଦେଖିପାରୁଛ? ତ ଇଏ ଥିଲା ସପନୀ ଅଜାଙ୍କର ସପନ ଦେଖା ବିଷୟଟି ପିଲାମାନେ। ଅଭ୍ୟାସ କାର୍ଯ୍ୟଟି ଆମେ ଏହାର ନେକ୍ସଟ ଭିଡ଼ିଓରେ ପଢ଼ିବା ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗେ ତ ପିଲାମାନେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର ମଧ୍ୟ କରିବ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ଯାଇ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ଏଇଭଳି ଭିଡ଼ିଓ ଏ ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ ଅଣାଯାଇଥାଏ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.